ଜଣେ ରେଜିଷ୍ଟ୍ରି କଲା, ସେ ବି
କ୍ଷମା ଚାହିଁବି, ତା ପୂର୍ବରୁ ଯଦି ପ୍ରଭାତୀ ପରିଡ଼ା ଜଣେ ସାଧାରଣ ମହିଳା ହେଇଥାନ୍ତେ, ଉପମୁଖ୍ୟମନ୍ତ୍ରୀ ହେଇନଥାନ୍ତେ, ସୁଭଦ୍ରା ଯୋଜନାର ଇଏ ଟଙ୍କା ପାଇଥିଲେ ସେ କ'ଣ କରିଥାନ୍ତେ?
ଇଏ ପଇସାକୁ ନେଇ ଯେଉଁ 5000 ଟଙ୍କା ମୋତେ ସେପ୍ଟେମ୍ବର 17ରେ ମିଳିବ, ମୁଁ ତାକୁ ନେଇ ଅନେକ ସ୍ୱପ୍ନ ଦେଖିପାରିଥାନ୍ତି। ଆଉ ମୁଁ ଯଦି 500 ଟଙ୍କା କରିଥାନ୍ତି, ମୁଁ ନିଶ୍ଚିନ୍ତ ଭାବେ ଗୋଟେ ଛୋଟ ଗ୍ରାଇଣ୍ଡରଟେ ମୋ ପାଖେ ହେଇପାରିଥାନ୍ତା। ମୁଁ ଛୋଟ ମସଲା ଗୁଣ୍ଡର ଯେଉଁଟା ମାର୍କେଟରେ ଆଜି ଆବଶ୍ୟକତା ଅଛି, ତାର କାମ ଆରମ୍ଭ କରିଥାନ୍ତି।
ସ୍କିଲ୍ ଡେଭଲପମେଣ୍ଟ ନ କରି, ଦକ୍ଷତା ନ ପାଇ କି ପାମ୍ପଡ଼ କେମିତି ତିଆରି କରିବି, ଆଚାର କେମିତି ତିଆରି କରିବି, ଫିନାଇଲ କେମିତି ତିଆରି କରିବି, କେବଳ ଫାଇନାନ୍ସିଆଲ ହେଲ୍ପ ଦେଲେ ଜଣେ ସ୍ୱାବଲମ୍ବୀ ବା ଆତ୍ମନିର୍ଭର ହେଇପାରିବ କି? କେବଳ 5000 ଟଙ୍କାରେ ଗୋଟେ ପ୍ରଡକ୍ଟିଭ ଇନଭେଷ୍ଟମେଣ୍ଟ ହେଇପାରିବ କି?
ମହିଳାର ସବୁଠୁ ଡ୍ରବ୍ୟାକ୍ ହେଉଛି ମହିଳା ଇଣ୍ଟ୍ରୋଭର୍ଟ। ମହିଳା ଯାହା ତା ଭିତର ଥାଏ ସେ କହିପାରେନି, ବହୁତ ଲୋକଙ୍କୁ ହାତ ପତେଇ ବହୁତ ଖୋଲାରେ ମାଗିପାରେନି।
ବା ସୁଯୋଗ ପରିବେଶ ଆମ ପାଇଁ ସେମିତି ନଥାଏ।
ଦିଅନ୍ତିନି କେହି, କାରଣ ମହିଳାଙ୍କ ଉପରେ ବହୁତ ଭରସା ବି ବହୁତ ଲୋକ କରିପାରନ୍ତିନି। ତେଣୁ ଆଜି ସରକାର ଭରସା କରୁଛି, ସରକାର ସହଯୋଗ କରୁଛି, ମହିଳା ତାର ଭିତରେ ଥିବା ଯେଉଁ ଦକ୍ଷତା ବା କ୍ଷମତାକୁ ଖୋଲିକିରି ପରିପ୍ରକାଶ କରିବ। ଆ ପାଇଁ ଆପଣ ଦେଖିବେ, ଆଜି ଆମେ କଥା ହେଉଛେ, ଯଦି ବର୍ଷକ ପରେ ଆପଣ ଦେଖିବେ କେତେ ମହିଳା ଉଦ୍ୟମୀ ତିଆରି ହେବେ। କାରଣ ଏଇଟା 5 ଲକ୍ଷର ସ୍ୱପ୍ନ ଦେଖିବା ପାଇଁ ଯଥେଷ୍ଟ, କାରଣ ସବୁ କାମ ଆରମ୍ଭ ଛୋଟରୁ ହିଁ ହେଇଥାଏ। ଓଡ଼ିଶାରେ ମାଆମାନଙ୍କୁ ଦକ୍ଷତା ଟ୍ରେନିଂ ମୁଁ ଭାବୁଛି କିଛି ବି ଆବଶ୍ୟକ ନାହିଁ, କାରଣ ଯେବେ ପୁରା କିଛି ନଥିଲା, ଆମେ ମିଶନ ଶକ୍ତି ନଥିଲୁ, ମହିଳାମାନେ ସଶକ୍ତ ନଥିଲେ, ସେତେବେଳେ ବି ମାଆମାନେ ଘରର ପିଠାପଣା ବହୁତ ଭଲରେ କରିପାରୁଥିଲେ, ଯେଉଁଟା ତାଙ୍କୁ କୌଣସି ଟ୍ରେନିଂର ଆବଶ୍ୟକତା ନଥିଲା। ତେଣୁ ଆଜି ଆପଣଙ୍କ ପାଖକୁ 5000 ଟଙ୍କାର ସୁଭଦ୍ରା ଯାଉଛି ମାନେ ମୁଁ ଭାବୁଛି ଘରେ ଘରେ ଉଦ୍ୟମିକା ହେବାର ସ୍ୱପ୍ନ ଝିଅଟେ ଭାବିପାରିବ, ମହିଳାଟେ କରିପାରିବ ଏବଂ ଗୋଟେ ଅର୍ଥନୈତିକ ସ୍ୱାବଲମ୍ବୀ ହେବା ପାଇଁ ମହିଳାଙ୍କୁ ଇଏ ଗୋଟେ ନୂଆ ବାଟ ଦେଖେଇ ପାରିବ।
ଯୋଜନା ବାବଦରେ ଯଥେଷ୍ଟ ଆଲୋକପାତ, ଆଲୋଚନା, ପର୍ଯ୍ୟାଲୋଚନା ହେଇନି କି? ଏଥିପାଇଁ ଏ ପ୍ରଶ୍ନ ପଚାରୁଛି। ଗ୍ରାଉଣ୍ଡରେ ଯେଉଁ ଅଫିସର ମାନେ ଅଛନ୍ତି, ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ଯଦି ହେଇଥାନ୍ତା ତ ପ୍ରତିଦିନ ନୂଆ ପ୍ରଶ୍ନ ଉଠୁଛି, ପ୍ରତିଦିନ ସାମ୍ନାକୁ ଆସି ନୂଆ ଆନ୍ସର ରଖାଯାଉଛି। ଏଇ ଯେମିତି ଦେଖନ୍ତୁ କି ଡେଡ଼ଲାଇନ୍ କୌଣସି ପ୍ରକାର ନାହିଁ। ଏବେ ଆସିଲା ଯେ ଆଧାର ଦରକାର ନାହିଁ, ସୁଭଦ୍ରା ରଥ ବାହାର କଲେ, ଯାହା ପୂର୍ବରୁ ବାହାର କରିପାରିଥାନ୍ତେ। ଦ୍ୱନ୍ଦ୍ୱ ରହୁଛି କି ଟିକେ?
ଯେତେ ସମୟ ନେଇଥିଲେ ବି ସେୟା ହେଇଥାନ୍ତା। ମୁଁ ଭାବୁଛି କି ଆମ ପ୍ରତିବଦ୍ଧତା ଥିଲା କି ଆମେ ଆସୁ ଆସୁ 100 ଦିନ ଭିତରେ ଆମର ଯାହା ସଂକଳ୍ପିତ ଅଛି ତାକୁ ମାଆମାନଙ୍କୁ ଦେବୁ। ମାଆମାନଙ୍କ ପାଇଁ ସବୁଠୁ ବଡ଼ ସଂକଳ୍ପ ଥିଲା ସୁଭଦ୍ରାଯୋଜନା, ଆଉ ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ନୂଆ ନୂଆ ଏତେ ବଡ଼ ମାନେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରଥମ ଥର ପାଇଁ ଓଡ଼ିଶାରେ କେବେ କୌଣସି ଯୋଜନାରେ ହିତାଧିକାରୀ କୋଟିଏରୁ ଉର୍ଦ୍ଧ୍ୱ କେଉଁଠି ହେଇନି, କେଉଁଠି ହେଇନି, କେଉଁ ଆଉ ଇଏ ସରକାର ପ୍ରଥମ ଥର ପାଇଁ ଗୋଟେ 21ରୁ 60 ଆୟୁ ବର୍ଗର କୋଟିଏଠୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବାକୁ
1 କୋଟି 8 ଲକ୍ଷ। 21 କାହିଁକି ମ୍ୟାଡ଼ାମ? ଯଦି 18ରେ ଆମେ ଭୋଟ ଦେଉଛେ, ଆପଣ କାହିଁକି ସେ କ୍ୟାଟେଗୋରୀକୁ 18ରୁ 21କୁ?
ଦେଖନ୍ତୁ, ଯେଉଁ ଫିଡ଼ବ୍ୟାକ୍ ଆସିଲା ସେ ଫିଡ଼ବ୍ୟାକ୍ରେ 18ରୁ କୁ 21 ହିଁ କରାଯାଉ, କାରଣ 18 ବର୍ଷର ଆୟୁରେ ଅର୍ଥଟା ଉଦ୍ୟମୀରେ ନ ଲାଗିପାରେ। ତେଣୁ ଗୋଟେ ଆୟୁ ବର୍ଗକୁ ଫାଇନାଲ୍ ହେଇଛି। ଆଉ ଦେଶ ଭରିରେ ଯେତେ ଯୋଜନା ହେଇଛି ମହିଳାଙ୍କ ପାଇଁ ଦେଶ ଭରିରେ, ଚାହେ ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ, ଯେଉଁ ଯେଉଁ ଜାଗାକୁ ଆମେ ଦେଖିପାରିବା ମହିଳାଙ୍କ ପାଇଁ ଗୋଟେ ଭଲ ସ୍କିମ୍ ଆଣି ମହିଳାଙ୍କର ବିକାଶ କରିଛନ୍ତି, ସମସ୍ତଙ୍କର ଆୟୁ ବର୍ଗ ପାଖାପାଖି 21ରୁ 60 ହିଁ ଅଛି। ଏଇଟା ନ୍ୟାସନାଲ୍ ଏଜ୍ ଗ୍ରୁପ୍ ଅଛି।
ଯେହେତୁ ମ୍ୟାଡ଼ାମ୍ ମୁଁ ନ୍ୟୁଜ୍ରେ ଅଛି, ବହୁତ ଲୋକ ମୋତେ ପ୍ରଶ୍ନ ପଚାରନ୍ତି କି ମୁଁ ପାଇବି ତ, ମୁଁ ପାଇବି ତ, କ'ଣ କ'ଣ କ୍ୟାଟେଗୋରୀ ଅଛି, ମୁଁ ସେଥିରେ ସାମିଲ ହେଉଛି ନା ନାହିଁ। ତା ଭିତରେ ଜଣେ ମହିଳା ମୋତେ ପଚାରିଲେ, ମା ମୋତେ ଏବେ 59 ବର୍ଷ 5 ମାସ ହେଲାଣି, ଆର ବର୍ଷ ମାର୍ଚ୍ଚ ହଁ, ଆର ବର୍ଷ ମାର୍ଚ୍ଚକୁ ମୋତେ 60 ବର୍ଷ ହେଇଯିବ, ମୁଁ ପାଇବି ନା ପାଇବିନି?
ସୁଭଦ୍ରା ପାଇବ। ପାଇବେ।
କିନ୍ତୁ କେତେ ବର୍ଷ ତାହେଲେ ବର୍ଷେ ପାଇବେ?
ମାତ୍ର ବର୍ଷ ପାଇବେ। ସୁଭଦ୍ରା ଗୋଟେ ବର୍ଷ ପାଇବେ, ଯେପର୍ଯ୍ୟନ୍ତ ପୋର୍ଟାଲରେ ତାଙ୍କୁ କେମିତି ଦେଖନ୍ତୁ ସୁଭଦ୍ରାରେ ଯେଉଁ ମହିଳାଟା, ଆପଣଙ୍କର କ୍ଲାରିଟି ପାଇଁ ବି ମୁଁ କହିଦେଉଛି, ମୋତେ ଯଦି ଦେଖିବେ ଶୁଣିବେ ବି ତାଙ୍କର କ୍ଲାରିଟି ହେବ। ସପୋଜ ମୋତେ 59 ହେଇଛି, ମୁଁ 2 କିସ୍ତି ସୁଭଦ୍ରାର ପାଇଲା ପରେ ମୋତେ 60 ହେଇଯାଉଛି, ତ 60 ବର୍ଷରେ ମୁଁ ଭତ୍ତା ପାଇବାକୁ ହକଦାର। ଯଦି ମୁଁ 60 ବର୍ଷରେ ଡାଇରେକ୍ଟ ଭତ୍ତାର ପୋର୍ଟାଲକୁ ମୋ ନାଁ ପଳାଇବ, ମୁଁ 10,000 ଟଙ୍କାଠୁ ଅଧିକ ପାଇବି, ତାହେଲେ ସୁଭଦ୍ରା ପାଇବିନି। ଯେପର୍ଯ୍ୟନ୍ତ ମୋ ନାଁ ପୋର୍ଟାଲକୁ ଯାଇନି ମୁଁ ପାଉଥିବି। ତେଣୁ ଗୋଟେ ଇନ୍ସିଓରିଟି ଦେଖନ୍ତୁ, ଆପଣ 10 ମା ଇଏ ସୁଭଦ୍ରା ବି ପାଇଲେ, ଆଉ ଆପଣଙ୍କୁ ଆଉ କାହାକୁ ଦୌଡ଼ିବାକୁ ପଡ଼ିବନି। ଆପଣ ଖାଲି ଗୋଟେ ସିମ୍ପଲ୍ ଆପ୍ଲିକେସନ୍ ଲେଖିଦେଲେ ସୁଭଦ୍ରା ଆପଣଙ୍କୁ, ସୁଭଦ୍ରା ପୋର୍ଟାଲ ଆପଣଙ୍କୁ ଭତ୍ତା ପୋର୍ଟାଲକୁ ଟ୍ରାନ୍ସଫର କରିଦେଲା। ଏତେ ଟ୍ରାନ୍ସପରେନ୍ସିରେ ଆପଣ ଭତ୍ତାକୁ ଆସିଯିବେ, ଏଇଟା ଆଗରୁ କେବେ ପରିକଳ୍ପନା କରିନଥିବେ। କାରଣ ଆଜି ଅନେକ ଲୋକ ପଢ଼ନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ସୁଭଦ୍ରାରୁ ବାଦ ପଡ଼ିଲା।
ଆପଣ 10,000 ବର୍ଷକୁ ସୁଭଦ୍ରାରେ ପାଇଥାନ୍ତେ, ଆପଣ 10,000ରୁ ଉର୍ଦ୍ଧ୍ୱ ପ୍ରତି ମାସିକିଆ କିସ୍ତିରେ ପାଇଯିବେ ଭତ୍ତା। ତେଣୁ ଯେତେବେଳେ ସରକାରର ଗୋଟେ ଯୋଜନାରେ ଆପଣ ସାମିଲ ହେଇଯିବେ, ଆଉ ଗୋଟେ ଯୋଜନାରୁ ବାଦ ପଡ଼ିବା ସ୍ୱାଭାବିକ ହେବ।
ବିରୋଧୀ ଇଏ ପ୍ରଶ୍ନ ବି ପଚାରୁଛନ୍ତି ଯେ ପ୍ରଥମେ ଆପଣ କହିଲେ ଆପଣ ସବୁ ମହିଳାଙ୍କୁ ଦେବେ, ତାପରେ ଆପଣ ଏକ କ୍ୟାଟେଗୋରୀ କଲେ, 21ରୁ 60 ବୟସ ବର୍ଗ ହଉ, ରାସନ କାର୍ଡ଼ ଥିବ, ବର୍ଷକୁ 1500 ଷ୍ଟାଇପେଣ୍ଡ ପାଉଥିବେ। ତ ଏବେ ବି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି ଯେ କିଏ ବାଦ ପଡ଼ିବେ, କିଏ ଲାଭ ପାଇବେ। ସେ ଦ୍ୱନ୍ଦ୍ୱଟା ଟିକେ ଓଟିଭି ଆଗରେ ଆପଣ ଦୂର କରନ୍ତୁ।
ପ୍ରଥମେ ଯେତେବେଳେ କୁହା ହେଇଥିଲା ନିର୍ବାଚନ ବେଳେ, ନ୍ୟାଚୁରାଲି ସେତେବେଳେ କୁହା ହେଇଥିଲା କି ସବୁ ମହିଳାଙ୍କୁ ଦିଆଯିବ ବୋଲି। ଏକ ନିର୍ଦ୍ଦିଷ୍ଟ ଆୟୁ ଗ୍ରୁପ୍ ଯେତେବେଳେ ଫାଇନାଲ ହେଲା, ସେତେବେଳେ ଆୟ ଗ୍ରୁପରେ ଆସୁଥିବା ସ୍ୱଚ୍ଛଳ ବର୍ଗ ଯେଉଁମାନେ, ସପୋଜ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିବା ଦରକାର ଅଛି କି? ଇଏ IAS officer ମହିଳା ଅଛନ୍ତି, ତାଙ୍କୁ କ'ଣ ଏଇ ଆୟୁ ଗ୍ରୁପରେ ତାଙ୍କୁ ବି କ'ଣ ସୁଭଦ୍ରା ଦେବା ଆବଶ୍ୟକ ଅଛି କି? ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, କେବଳ ତ ସେଇମାନଙ୍କୁ ଛାଡ଼ିଦେଲେ ପାଖାପାଖି ଆଉ ସମସ୍ତଙ୍କୁ ଆମେ ଦେଉଛୁ। ଆପଣ ଏଇ ଆୟୁ ବର୍ଗରେ ପାଖାପାଖି କୋଟିଏ 30 ଲକ୍ଷ, ଯଦି ଇଲେକ୍ସନ କମିଶନର ଡାଟାକୁ ଆମେ ଯିବା, କୋଟିଏ 30 ଲକ୍ଷ। ଯଦି ଆମେ ଜନଗଣନା ଡାଟାକୁ ଯିବା, 211 ଜନଗଣନା ଡାଟା, ତାହେଲେ ପାଖାପାଖି କୋଟିଏ 8 ଲକ୍ଷ ଅଛନ୍ତି। ତେଣୁ ଇଏ ଆୟୁର୍ବର୍ଗରେ ଆସୁଥିବା, ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି, କୌଣସି ଗୋଟେ ଲୋକ ବି ବାକି ରହିବେନି। ଯିଏ ଆୟୁ ଗ୍ରୁପରେ ଆସୁଥିବେ, କେବଳ ସ୍ୱଚ୍ଛଳ ବର୍ଗକୁ ବାଦ ଦେବା, ଯେଉଁମାନେ 2.5 ଲକ୍ଷ ଟଙ୍କାର ମାନେ ଦେଉଥିବେ, ଇନକମ୍ ଟ୍ୟାକ୍ସ ଦେଉଥିବେ, ଅଦରୱାଇଜ ଆଉ ପ୍ରାୟ ସମସ୍ତଙ୍କୁ ଏ ଯୋଜନାରେ ଆମେ ସାମିଲ କରିବୁ।
କୋଉ କୋଉ ସ୍କିମ୍ରେ ପାଉଥିଲେ ଆପଣ ତାଙ୍କୁ ଏକ୍ସକ୍ଲୁଜନ ଦେବେ? ମାନେ ମୋତେ ଗୋଟେ ବ୍ରେକଅପ୍ ଦେବେ କି ମ୍ୟାଡ଼ାମ୍?
କେବଳ ଯଦି କିଏ ଛାତ୍ରବୃତ୍ତି ମାସିକ 20-25 ହଜାର ପାଉଛନ୍ତି, ତ ତାଙ୍କୁ ଆମର ଇନକ୍ଲୁଡ଼ କରିବାର ନାହିଁ, କାରଣ 18,000 ଆମେ ସିଲିଂ ଧରିଛୁ। ତେଣୁ ଯେଉଁମାନେ ଅଧିକ ଆୟ ବର୍ଗର ଅଛନ୍ତି, ଯେଉଁମାନେ ଯେମିତି MP MLA ତାଙ୍କ ପରିବାରରେ ଅଛନ୍ତି, ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ଯେଉଁମାନେ ସରକାରଙ୍କଠୁ ଲାଭଜନକ ପଦବୀରେ ଯେମିତି ବିଭିନ୍ନ କମ୍ପାନୀ ବୋର୍ଡ଼ ଏସବୁରେ ଚାକିରି ବାକିରି କରୁଛନ୍ତି, ସେମାନଙ୍କୁ କେବଳ ଛାଡ଼ିଦେଲେ ସୁଭଦ୍ରା ସମସ୍ତଙ୍କୁ ମିଳିବ ଯେଉଁମାନେ 21ରୁ 60 ଆୟୁ ବର୍ଗରେ ଆସୁଥିବେ।
ଆପଣ କହିଲେ ଯେ ଇଏ ଫ୍ରିରେ ଲୋକେ ଆବେଦନ କରିପାରିବେ, କିନ୍ତୁ ଆପଣ ଜାଣିଛନ୍ତି ନିକଟରେ ଅଭିଯୋଗ ଆସିଲା ଯେ ଜଣେ ଅଙ୍ଗନବାଡ଼ି ଦିଦି କେମିତି 100 ଟଙ୍କା ନେଇକି ଫର୍ମ ଦେଉଥିଲେ, ଆପଣ ଆକ୍ସନ୍ ବି ନେଲେ ତାପରେ, ଏକଥା ମୁଁ ମାନୁଛୁ। କିନ୍ତୁ ଏମିତି ତ ପ୍ରତ୍ୟେକ ଜାଗାରେ ହେବ, ପ୍ରତ୍ୟେକ ଜାଗାରେ ଯେଉଁ ଅଭିଯୋଗ ଆସିପାରିବ ତାହାର ବି ସଠିକତା ନାହିଁ।
ଆମେ ନିଃଶୁଳ୍କ ଫର୍ମ ଦେବୁ କହିଲୁ, ସେ 100 ମାଗିଲା, କିଏ ଦେଲା? ଆମେ ସମସ୍ତଙ୍କୁ କହିଛୁ ଆମର ହେଲ୍ପଲାଇନ୍ କଲ୍ ସେଣ୍ଟର 14678 ଅଛି, ସେଥିରେ ଅଭିଯୋଗ କରନ୍ତୁ, ଆମେ ଆକ୍ସନ୍ ନେବୁ। ମୁଁ ଭାବୁଛି କି ନେଭର ବିଫୋର୍ କି ଡିପାର୍ଟମେଣ୍ଟର ଅଧିକାରୀମାନେ କଲ୍ ସେଣ୍ଟରରେ ଅଭିଯୋଗକୁ ସତ୍ୟାପନ କରୁଛନ୍ତି। ପ୍ରତି 4 ଘଣ୍ଟାରେ ଥରେ ମହିଳା ଶିଶୁ ବିଭାଗର ଅଧିକାରୀମାନେ କଲ୍ ସେଣ୍ଟରରେ ଆମ ଫର୍ମକୁ ନେଇକରି କେଉଁଠି CSC ସେଣ୍ଟରରେ ହେଉ କେଉଁଠି, କାଲି ବି ମୁଁ ଗୋଟେ ଜିଲ୍ଲାପାଳଙ୍କ ସହିତ ବସିଥିଲି ଏବଂ ପୁରା ପୁରୀ ଜିଲ୍ଲାର ସମସ୍ତ ବ୍ଲକ NSC ଏମାନଙ୍କ ସହିତ ଯୋଡ଼ି ହେଇଥିଲି ଭର୍ଚୁଆଲି। ସେମାନଙ୍କର ଫିଡ଼ବ୍ୟାକ୍ ଥିଲା ଆମକୁ 6ଟି, ଜଣେ କହିଲେ ମୋତେ 6ଟି ଆମକୁ ମିଳିଥିଲା, ଗୋଟେ କେଉଁଠି ଆମକୁ ପଇସା ମାଗୁଛନ୍ତି ବୋଲି ଦେଖାଗଲା କି ନାହିଁ ତାଙ୍କର ବ୍ୟାଙ୍କର ଅପଗ୍ରେଡେସନ୍ ବା ଅଦର ସର୍ଭିସଟା ଯେଉଁ CSCରେ କଲେ ତା ପାଇଁ ସେ ପଇସା ଦେଲେ, କିନ୍ତୁ ସୁଭଦ୍ରାଯୋଜନା ଭରିବା ପାଇଁ କିଛି ଫର୍ମ ଦେଇନଥିଲେ। ତେଣୁ 6ଟାରୁ ଗୋଟେ ଅଧେ କାଁ ଭାଁ ଫର୍ମ ମିଳୁନିର କମ୍ପ୍ଲେନ୍ ଆସିପାରେ, କିନ୍ତୁ ବହୁତ ଜାଗାରେ ଫର୍ମ ସଫିସିଏଣ୍ଟ ଅଛି, କେହି ଫର୍ମ ବିକୁନାହାନ୍ତି। ଯେଉଁଠି ତଳେ କୁହାହେଇଛି, ଯେଉଁଠି ଅଙ୍ଗନବାଡ଼ି ଦିଦି ହଉ, CSC centre ହଉ, ମୋ ସେବା ହଉ, ଯିଏ ବ୍ୟତିକ୍ରମ କରିବ ତା ଉପରେ ସରକାର
ଜନସେବା କେନ୍ଦ୍ର ଗୁଡ଼ିକ ଯେଉଁମାନେ ଯିବେ ସେମାନେ ପଇସା ନେବେ ନାହିଁ, ଆପଣ ଏ କଥା ଲୋକଙ୍କୁ ସ୍ପଷ୍ଟ ଭାବେ କହିବେ?
ଆମେ କହିସାରିଛୁ, ସୁଭଦ୍ରା ପାଇଁ ଭରିବାରେ ବି ନିଃଶୁଳ୍କ, ଫର୍ମ ନେବା ବି ନିଃଶୁଳ୍କ। ସରକାର ସବୁ ବ୍ୟବସ୍ଥା ବହନ କରିବ, କୌଣସି ଲୋକକୁ ଟଙ୍କାଟେ ଦେବା ଆବଶ୍ୟକତା ପଡ଼ିବ ନାହିଁ।
ଓକେ, କିନ୍ତୁ କୁହାଯାଉଛି ଯେ ଆଉ ଆଧାର ଦରକାର ପଡ଼ିବ ନାହିଁ। ଆଧାର ଯଦି ଦରକାର ପଡ଼ିବ ନାହିଁ ମ୍ୟାଡ଼ାମ୍, କିଏ ବି ତ ଆପ୍ଲାଏ କରିପାରିବେ?
ଆଧାର ନମ୍ବରଟେ ଦେବେ ନା, ଆଧାର ନମ୍ବରଟେ ଦେବେ। କେଉଁଠି କେଉଁଠି eKYC ପାଇଁ ଡେରି ହେଉଛି, ସେଥିପାଇଁ କୁହାହେଇଛି କି eKYC ପାଇଁକି ଡେରିରେ ଲାଇନ୍ ଲଗାଇବା ଦରକାର ନାହିଁ। ଆପଣ ସେ ଫର୍ମଟାକୁ ସ୍କାନ୍ କରିକିରି ସେମାନେ ରଖିଦେବେ, ଆପଣ ପଳାଇ ଆସିବେ, ସେମାନେ ତାକୁ ଅପଲୋଡ଼ କରିବେ। ୟୁନିକ୍ ଆଇଡେଣ୍ଟିଟିଟା ନ ରହିଲେ ଆଉ ଆପଣ କେମିତି ଜଣା ହେବ କେଉଁ ଆୟ ଗ୍ରୁପ୍ର ଆପଣ ବୋଲି, ଆୟୁ ଗ୍ରୁପ୍ର କେମିତି ଜଣାପଡ଼ିବ, ତାର ସତ୍ୟତା କେମିତି ହେବ? ତେଣୁ ମାନେ ଏଇ ଯେଉଁ ଜେରକ୍ସ କରିବା ପାଇଁ ବି ପଇସା ଲାଗୁଛି ଲୋକଙ୍କୁ। ତେଣୁ ଆମେ ସେଥିପାଇଁ ସେ ଫର୍ମରେ ସରଳ ଭାବେ ଲେଖା ହେଇଛି, ଯଦି ଆପଣ ଆକାଉଣ୍ଟ ନମ୍ବର ବି ଲେଖିପାରୁନାହାନ୍ତି, ସପୋଜ ଆକାଉଣ୍ଟରେ ମୋବାଇଲ ନମ୍ବରଟା ଆପଣଙ୍କର ନାହିଁ, ତା ପାଇଁକି ବ୍ୟସ୍ତ ହେଉଛନ୍ତି, ନ କରିକିରି ଖାଲି ଆଧାର କାର୍ଡ଼ ନମ୍ବରଟା ଲେଖିକିରି ପଠାଇ ଦିଅନ୍ତୁ।
ଯିଏ ଯେଉଁଠି ଚାହିଁବ ଆପ୍ଲାଏ କରିପାରିବ? ଯିଏ ଯେଉଁଠି ଚାହିଁବ, ଧରି ନିଅନ୍ତୁ ଗଞ୍ଜାମର ଲୋକ କ'ଣ ଭୁବନେଶ୍ୱର ଆପ୍ଲାଏ କରିପାରିବ?
ଯିଏ ଯେଉଁଠି ଦେଇପାରିବ, କିନ୍ତୁ ଆଧାର କାର୍ଡ଼ ଓଡ଼ିଶାର ହେଇଥିବା ଦରକାର।
ହଁ, ବିଲକୁଲ। ମୁଁ ଏହା ଜାଣିବାକୁ ଚାହୁଁଛି ଯେ ଆପଣ କହିଥିଲେ ୟାକୁ ସରଳୀକରଣ କରିବେ। ଗାଁର ମହିଳାଟିଏ ଯେ ପାଠ ପଢ଼ିନି, ସେ ଅନଲାଇନରେ ୟାକୁ ଫିଲ୍ଅପ୍ କରିବା ତା ପାଇଁ କଷ୍ଟକର?
ଅନଲାଇନରେ ମ୍ୟାଡ଼ାମ୍ ଫିଲ୍ଅପ୍ ହେଉନି। ଏଥିରେ ଅନଲାଇନରେ ଆପଣଙ୍କୁ ମୋ ସେବା ଜନସେବା କେନ୍ଦ୍ର ସପୋର୍ଟ କରୁଛନ୍ତି, କିନ୍ତୁ ଓଡ଼ିଆରେ ସରଳ ଫର୍ମଟେ ଅଛି। ସେ ଫର୍ମଟାକୁ ଦେଖିଥିବେ ଆପଣ, ତା ଦେହରେ ବହୁତ ସିମ୍ପଲ୍ ଅଛି। ନାଁଟା ଅଛି ଆପଣଙ୍କ, ଟିକେ ଆଡ୍ରେସ୍ ଅଛି, ମାନେ ସ୍ୱାମୀ ବା ବାପାର ନାଁ ଆବଶ୍ୟକତା ଅଛି ଏବଂ ସେଥିରେ ଆପଣଙ୍କର ଗୋଟେ ଆକାଉଣ୍ଟ ନମ୍ବର ଲେଖା ହେବା ପାଇଁ କୁହାହେଇଛି, ମୋବାଇଲ ନମ୍ବର ଗୋଟେ ଲେଖା ହେବା ପାଇଁ, ଆଧାର କାର୍ଡ଼ ନମ୍ବର ପାଇଁ କୁହାହେଇଛି। ଏବେ ଆପଣ କନଫ୍ୟୁଜ୍ ଆପଣଙ୍କର ଯେଉଁ ମୋବାଇଲ ନମ୍ବରକୁ ନେଇ ହେଲା, ତା ପାଇଁ କୁହାହେଲା ଠିକ୍ ଅଛି, ଆପଣଙ୍କ ଏନି ମୋବାଇଲ ନମ୍ବର ଗୋଟେ ଯେଉଁଟାରେ ଆପଣ ମେସେଜଟା ପାଇବେ। ସପୋଜ ସୁଭଦ୍ରାଯୋଜନା ଆପଣ ପାଇଲେ, ଆପଣଙ୍କୁ ବାର୍ତ୍ତା କେମିତି ଆସିବ? ଆପଣ ମୋବାଇଲ ନମ୍ବର ଯେଉଁଟା
ମେସେଜ ଗୋଟେ ଆସିବ, କିନ୍ତୁ ମୋ ପଇସା
ପାଇଁ ମୋବାଇଲ, ଆପଣଙ୍କର ମୋବାଇଲ ନମ୍ବର ଗୋଟେ ଦେବାର ଦରକାର ଅଛି। ତେଣୁ ଅତି ସରଳୀକରଣର ମୋଟେ ଏତିକି ଟିକେ ମାନେ ଫର୍ମ ଯେଉଁଥିରେ ଆଧାର କାର୍ଡ଼ର ଜେରକ୍ସ ବି ଦରକାର ନାହିଁ, ଆଧାର କାର୍ଡ଼ ନମ୍ବରଟା ଲେଖିଦେଲେ ବି ତାକୁ ସୁମୋଟୋ ଏମାନେ ଏଣ୍ଟ୍ରି କରେଇ ଦେଉଛନ୍ତି। ତେଣୁ ମୁଁ ଭାବୁଛି ମହିଳାଙ୍କ ପାଇଁ କିଛି ଅସୁବିଧା ନାହିଁ।
ଏକ ଇଏ କନଫ୍ୟୁଜନ ବି ଆସିଛି କି OTP ଆସିବ, OTP ଦେବାକୁ ପଡ଼ିବ।
ସେ OTP କଥାକୁ ନେଇକିରି ଟିକେ ସର୍ଭରର ଡାଉନ୍ ଥିଲା, OTP ପାଇଁକି ସମସ୍ୟା ହେଉଥିଲା। କିନ୍ତୁ OTP ନ ଆସିଲେ ଅଥେଣ୍ଟିକେସନ୍ ଆସିବନି। ଆପଣ ସେଇ ଲୋକ, ଆପଣଙ୍କର ସେଇ ନମ୍ବର ଯଦି ଇନସିଓର ନହେଲା, ଆଗରେ ଅନେକ ଯୋଜନାରେ ମୁଁ ଦେଖିଛି, ସପୋଜ ନା ଆପଣଙ୍କର, ମୋବାଇଲ ଆକାଉଣ୍ଟ ନମ୍ବର ଆଉ କାହାର, ମୋବାଇଲ ନମ୍ବର ଆଉ କାହାର ପକେଇକିରି ଅନ୍ୟମାନେ ନେଇଯାଆନ୍ତି।
ମୋବାଇଲ
ଆଜିକାଲି ଯଦି ମହିଳାମାନଙ୍କ ପାଖେ ମୋବାଇଲ ସଫିସିଏଣ୍ଟ ଅଛି, ଯଦି ଆପଣ ନିଜ ମୋବାଇଲରେ ଥରେ OTP ଦେବେ ତ ଆପଣ ସିଓର ହେଇଯିବେ କି ଏଇ ଆକାଉଣ୍ଟକୁ ପଇସା ଆସିଲେ ମୋ ପାଖକୁ ଖବର ଆସିବ। ତେଣୁ ଏତେ ଡବଲ ସିଓର ହେବା ପାଇଁ ମୁଁ ଭାବୁଛି ଏଇଟା ମହିଳାଙ୍କ ପାଇଁ ଠିକ୍ ଅଛି। କେଉଁ କେଉଁ ଜାଗାରେ ଯେଉଁଠି OTPର ଦ୍ୱନ୍ଦ୍ୱ ହେଉଛି, ଆମେ ବି ତାକୁ କହିଛୁ କି OTPକୁ ସ୍କିପ୍ କରିବା ପାଇଁ, କିନ୍ତୁ OTPକୁ ସ୍କିପ୍ ନ କଲେ ହିଁ ଭଲ ଲୋକ।
ନାଇଁ, OTPରେ ହିଁ ଯଦି କାମ ହେଇଯିବ, ଧରି ନିଅନ୍ତୁ ଜଣେ, ଏମିତି ତ ଓଡ଼ିଶାରେ କିଛି ନୂଆ ନଜିର ନାହିଁ ଯେ ଭୂତ ଅଧିକାରୀ ବହୁତ ଯୋଜନାର ଫାଇଦା ଉଠାଉଛନ୍ତି। ଜଣେ ମହିଳା ନାହାନ୍ତି, ସେ ନାହାନ୍ତି ଆରପାରିରେ, ତାଙ୍କ ଅବର୍ତ୍ତମାନରେ ତାଙ୍କ ଫୋନ୍ର OTP ବି ତ ଇଏ କାମ କରିପାରିବ, ସେ ପଇସା ପାଇପାରିବେ।
ଦେଖନ୍ତୁ, ମୁଁ ମୁଁ ଭାବିପାରୁନି କି ଯଦି ଆଧାର କାର୍ଡ଼ ଠିକ୍ ଥିବ, ମୋବାଇଲ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ, ଜିରୋ ଆକାଉଣ୍ଟ ହଉ, ରୂପେ ଆକାଉଣ୍ଟ ହଉ, ଆପଣଙ୍କ ପାଖେ ଯଦି ଜିରୋ ଆକାଉଣ୍ଟରେ ଆକାଉଣ୍ଟ ଥିବ, ଆକାଉଣ୍ଟର ଯେଉଁ ମୋବାଇଲ ନମ୍ବର ଥିବ, ଯଦି ଆପଣ ସେଇ ଆଧାରରେ ଦେଉଥିବେ, ତ ମୁଁ ଭାବୁଛି ବହୁତ କମ୍ ଏମିତି ହେଇପାରିବ।
ସେ ତାକୁ କେମିତି ଚେକ୍ ଦିଆହବ?
କିନ୍ତୁ ମୋତେ ଲାଗୁଛି କି କିଛି ତ ନିଶ୍ଚିନ୍ତ ଭାବେ ହେବ।
ତ ଇଏ ବିଷୟରେ ମ୍ୟାଡ଼ାମ ଚିନ୍ତା କରିବେ ନା ନାହିଁ?
100% ଆମେ ଫୁଲ୍ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ସବୁ ଯୋଜନାରେ ଭୂତ ଅଧିକାରୀ ଅଛନ୍ତି, ସୁଭଦ୍ରାରେ ବି ରହିବାର ସମ୍ଭାବନାକୁ ଏଡ଼େଇ ଦିଆ ନଯାଇପାରେ। କିନ୍ତୁ ସୁଭଦ୍ରା ସାଧାରଣ ମହିଳାଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ହେବ ବୋଲି ଆମେ ଚିନ୍ତା କରୁଛୁ। ଯଦି ଏଥିରେ କିଏ ଭୁଲ ଭାଲ କରିବେ, ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଏକ ଡେଡ଼ଲାଇନ୍ କାହିଁକି ରଖିଲେନି? ଯଦି ରଖିଲେନି, ଇଏ ବି ଏକ ଭଲ କଥା, ଠିକ୍ ଅଛି। ଗୋଟେ ମହିଳା ବ୍ୟସ୍ତ ହେଉଛି, ମୁଁ ଏତେ ଦୂରରେ ଅଛି, 15 ତାରିଖ ପାଇଁ ଡେଡ଼ଲାଇନ୍ ଥିଲା, ମୁଁ କେମିତି ଫିଲ୍ଅପ୍ କରିବି? 15 ତାରିଖ ପାଇଁ ଡେଡ଼ଲାଇନ୍ ନାହିଁ, ଡେଡ଼ଲାଇନ୍ ନାହିଁ, ଯେପର୍ଯ୍ୟନ୍ତ ସେ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ଧରି ନିଅନ୍ତୁ ଆପଣ ଏ ସେପ୍ଟେମ୍ବର 17 ପଇସା ଦେବେ, ସେପ୍ଟେମ୍ବର 17 ପରେ କିଏ ଆପ୍ଲାଏ କରୁଛି କିମ୍ବା ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରୁଛି, ତାର ତ ଗୋଟିଏ କିସ୍ତି ଗଲା।
ସୁଭଦ୍ରା ଯୋଜନାରେ ଡେଡ଼ଲାଇନ୍ ଆମେ ଏଇଥିପାଇଁ ରଖିଲୁନୁ, ଆମେ ଯେହେତୁ ଫର୍ମଟା ଭରିବାର କଥା ଆସିଲା, ଯେତେ ଲମ୍ବା ଲାଇନ୍ ଏବେ ହେଉଛି, ଯଦି ସୁଭଦ୍ରାର କିଛି ଡେଡ଼ଲାଇନ୍ ଥାନ୍ତା ଆହୁରି ଭୟଙ୍କର ଅବସ୍ଥା ସୃଷ୍ଟି ହେଇଥାନ୍ତା। ସେକୁ ଆମେ ଆଖି ଆଗରେ ରଖି ସୁଭଦ୍ରା ଫର୍ ଅଲ୍ ଯେହେତୁ ଯୋଜନା କରିଛୁ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ କେତେ ଦିନ ଭିତରେ ରେଜିଷ୍ଟ୍ରେସନ କରିବୁ ତା ଅପେକ୍ଷା ଆମେ ଚିନ୍ତା କଲୁ, ନାଇଁ, ଯେତେ ମହିଳା ଅଛନ୍ତି ଏଇ ଏଜ୍ ଗ୍ରୁପରେ ଆମେ ସମସ୍ତଙ୍କୁ ଦେବୁ। ସମସ୍ତଙ୍କର ଏଣ୍ଟ୍ରି ନ ହେବା ପର୍ଯ୍ୟନ୍ତ ଆମେ ଏ ଯୋଜନାରେ ଚାଲିବ। ଦେଖନ୍ତୁ, ଯଦି ସେପ୍ଟେମ୍ବର 17ର କିସ୍ତିରେ ନଭେମ୍ବର 17ରେ ଜଣେ ରେଜିଷ୍ଟ୍ରି କଲା, ସେ ବି ସେଇ 5000 ଟଙ୍କା ପାଇବା ପାଇଁ ଏଲିଜିବୁଲ୍ ହେବ। ଏବେ 17ରେ ନ ପାଇପାରନ୍ତି, ସପୋଜ ଅକ୍ଟୋବରରେ ଯିଏ କରେଇଲା ସେ ଅକ୍ଟୋବରରେ ପାଇଯିବ, କିନ୍ତୁ ଏଇ କିସ୍ତିଟା ପାଇବେ, କାରଣ ଆର ଅଲଗା କିସ୍ତିଟା ଆପଣଙ୍କୁ ମିଳିବ ମାର୍ଚ୍ଚ 8।
ତାହେଲେ ବି ଗୋଟିଏ କିସ୍ତି ଗଲା ମ୍ୟାଡ଼ାମ। ଏଇଥିପାଇଁ କହୁଛି ଯେ ଆପଣ କହିଥିଲେ ବର୍ଷକୁ ଦୁଇଟି କିସ୍ତି, 5 ବର୍ଷରେ 50,000। ଗୋଟିଏ ମହିଳା ଦିବସ ଯାହା ମାର୍ଚ୍ଚରେ ପଡୁଛି, ଗୋଟିଏ ହେଲା ରାକ୍ଷୀ ପୂର୍ଣ୍ଣିମା।
ଏଇ ବର୍ଷରେ।
ଆପଣ ଠିକ ରାକ୍ଷୀ ପୂର୍ଣ୍ଣିମାର 4 ଦିନ ପରେ କାହିଁକି ଘୋଷଣା କଲେ? ବିରୋଧୀ ଇଏ ପ୍ରଶ୍ନ ବି ପଚାରୁଛନ୍ତି, ଯଦି ରାକ୍ଷୀରେ ଦେବାର ଥିଲା, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ନୁହେଁ, 4 ଦିନ ପରେ କାହିଁକି?
ଆମେ ରାକ୍ଷୀ ପୂର୍ଣ୍ଣିମାର ବହୁତ ଆଗରୁ ଘୋଷଣା କରିଥିଲୁ କି ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାର କିସ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ଆମେ ଏଇଟା ଦେବୁ, କାରଣ ପ୍ରଧାନମନ୍ତ୍ରୀ ହିଁ ମୋଦି ଗ୍ୟାରେଣ୍ଟିରେ ଏ କାର୍ଯ୍ୟକ୍ରମର ଘୋଷଣା କରିଯାଇଥିଲେ। ଏବଂ ଇଏ ଯେଉଁ ରକ୍ଷାବନ୍ଧନର କିସ୍ତି, କାରଣ ଆମେ ସରକାରକୁ ଆସିଲା ପରେ ମାର୍ଚ୍ଚ ମାସ ତ ସରିଯାଇଥିଲା, ତେଣୁ ଆମେ ସରକାରକୁ ଆସିଲା ପରେ ଆର ପ୍ରଥମ କିସ୍ତି ଆମେ ରକ୍ଷାବନ୍ଧନରେ, ରକ୍ଷାବନ୍ଧନର କିସ୍ତି ଏଥର ସେପ୍ଟେମ୍ବର 17ରେ ମିଳିବ। ଆଗକୁ ଯେମିତି ଆର ବର୍ଷଠୁ ଆକୁ ମାର୍ଚ୍ଚ 8 ଆଉ ରକ୍ଷାବନ୍ଧନ ଆକୁ ଧରାଯିବ।
ତ ବି ଗୋଟିଏ କିସ୍ତି ମିସ୍ ହେଲା ମ୍ୟାଡ଼ାମ, କାହିଁକିନା ଗୋଟିଏ ବର୍ଷକୁ ଯଦି ଦୁଇଟି କିସ୍ତି, ତାହେଲେ ଆଉ ଗୋଟିଏ ଆପଣ କେବେ ଦେବେ?
ଦେଖନ୍ତୁ, ଆପଣଙ୍କୁ 10ଟା କିସ୍ତି 50,000 ଟଙ୍କା ମିଳିବ।
ଯେମିତି ହେଲେ ମିଳିବ।
ଯେମିତି।
ହଁ, 2029 ସୁଦ୍ଧା ମିଳିବ।
ସୁଭଦ୍ରା 50,000 ଟଙ୍କା ମିଳିବ, 10ଟା କିସ୍ତିରେ ମିଳିବ।
ଆପଣ କହୁଛନ୍ତି ସେପ୍ଟେମ୍ବର 17 ଯଦି ଗୋଟିଏ ଦେଲେ, ଡିସେମ୍ବର ସୁଦ୍ଧା ଆପଣ ଆଉ ଗୋଟିଏ କିସ୍ତି ବି ଦେଇଦେବେ?
ନା।
ଏହା କ୍ଲିୟର କରୁଛନ୍ତି?
ମୁଁ କହୁଛି ସୁଭଦ୍ରା 17ରେ ଯେଉଁ କିସ୍ତି ଦିଆଯିବ, ସେଇଟା ଫେବୃଆରୀ ଯାଏ ବି ଯଦି ରେଜିଷ୍ଟ୍ରେସନ ଚାଲୁଥିବ, ସେଇ କିସ୍ତି ମିଳିକିରି ଚାଲୁଥିବ। ମାର୍ଚ୍ଚ 8ର କିସ୍ତି ଯେତେବେଳେ ଆପଣଙ୍କୁ ମିଳିବ, ସେତେବେଳେ ପୁଣି ଦ୍ୱିତୀୟ କିସ୍ତି ହିସାବରେ ପୁଣି ଯେତେ ଜଣଙ୍କୁ ମିଳିଛି ପ୍ରଥମ କିସ୍ତି, ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ମିଳିବ।
8ର, ଆଚ୍ଛା, ଆପଣ ଏ ଯେଉଁ ଅଭିଯୋଗ ଶୁଣିବା ପାଇଁ ନମ୍ବର, ଯେଉଁ ହେଲ୍ପଲାଇନ୍ ନମ୍ବର କହୁଥିଲେ 14678, ଦିନକୁ କେତେ କଲ୍ ଆସୁଛି ମ୍ୟାଡ଼ାମ?
ଦେଖନ୍ତୁ, ମୁଁ ଯେଉଁ ଦିନ ଥିଲି, ମୁଁ ବୋଧେ 4-5 ଦିନ ତଳେ ଥିଲି, ସେଦିନ ଦିନକୁ ହାରାହାରି 22,000 କଲ୍ ଆସୁଥିଲା।
ପ୍ରଥମ ଦିନ।
ଏବେ ତ କଲ୍ ଡ୍ୟୁରେସନ୍ ଏ ଦିନେ 2 ଦିନ ଭିତରେ ବହୁତ ବଢ଼ିଛି, ମାନେ 30-32 ହଜାର ଉପରେ କଲ୍ ଆସୁଛି ପ୍ରତିବେଳେ। ଭଲ କଥା କି ଆମ ମନରେ ଉଠୁଥିବା ପ୍ରଶ୍ନ ଆମେ ପଚାରିକିରି ସମାଧାନ କରିପାରୁଛେ। ମୁଁ ଭାବୁଛି ସୁଭଦ୍ରାକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଯେଉଁ ମେକାନିଜିମ୍ ଆମର ଅଛି, ଇଏ ନମ୍ବର ବି ଆମେ ଏତିକି ପହଞ୍ଚେଇ ପାରିଛୁ ବୋଲି ଏତିକି କଲ୍ ଆସୁଛି। ତେଣୁ ଅଙ୍ଗନବାଡ଼ିର ଦିଦିମାନେ ଯେଉଁମାନେ ତୃଣମୂଳ ସ୍ତରରେ ମହିଳା ଶିଶୁ ବିଭାଗର କାମକୁ ଦେଖୁଛନ୍ତି, ମୁଁ ଭାବୁଛି ଏ ଫର୍ମ ଘରେ ଘରେ ପହଞ୍ଚାଇବା ପାଇଁ ସେମାନେ ସଫଳ ଅଛନ୍ତି। ଏବଂ ଏ ଫର୍ମ ଉପରେ ଇଏ କଲ୍ ବା ହେଲ୍ପଲାଇନଟା ଲେଖାଯିବା କାରଣରୁ ସାଧାରଣ ଲୋକ ତାର ସୁବିଧା ଅସୁବିଧା ହେଲେ ଫୋନ୍ କରିପାରୁଛି।
ଗାଁ ମହିଳାଙ୍କ ପାଇଁ ଟିକେ ସ୍ପେଶାଲ ଫାସିଲିଟି ଦେବାର।